ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ରୋଷେଇ ଘରେ ପଡ଼ିଲା ଚଡ଼କ, ମାସକ ଭିତରେ ଲମ୍ବ ଡିଆଁ ମାରିଲା ରସୁଣ ମୂଲ୍ୟ। ସେପଟେ ଖାଉଟିଙ୍କୁ ଘାରିଛି ମହଙ୍ଗା ମାଡ଼। ଏବେ ତରକାରୀ କରିବା ପାଇଁ ଡରିଲେଣି ସାଧାରଣ ଲୋକ। ଅଦା, ପିଆଜ, ରସୁଣ ନହେଲେ ପାଟିକି ସୁଆଦ ଲାଗିବନି ତରକାରୀ। କିନ୍ତୁ ଏବେ ରସୁଣ ମୂଲ୍ୟ ବୃଦ୍ଧି ପାଇଛି। ସେପଟେ ରସୁଣ କିଲୋ ଏବେ 250 ଟଙ୍କାରେ ପହଞ୍ଚିଛି, ଯାହାକୁ ନେଇ ଲୋକମାନଙ୍କର ନିଦ ହଜିଯାଇଛି। ଗୋଟିଏ ପଟେ ପିଆଜ କିଲୋ 50 ଟଙ୍କା ଥିବା ବେଳେ ଏବେ ରସୁଣ କିଲୋ 250 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଆଗାମୀ ଦିନରେ ଆହୁରି ମୂଲ୍ୟ ବୃଦ୍ଧି ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ସାମିଲ ହେବେ 121 ପୁରୋହିତ। ସେପଟେ ଅଯୋଧ୍ୟା ରାମ ମନ୍ଦିରର ଭବ୍ୟ ପ୍ରତିଷ୍ଠା ଆସନ୍ତା ବର୍ଷ ଜାନୁଆରୀ 22 ତାରିଖରେ ହେବ। ରାମଲଲାଙ୍କୁ ରାମ ମନ୍ଦିରରେ ସ୍ଥାପନା କରାଯିବ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ତେବେ ରାମ ମନ୍ଦିର ପ୍ରତିଷ୍ଠାରେ ସାରା ଭାରତରୁ ସବୁ ବେଦର 121 ଜଣ ପୁରୋହିତ ଯୋଗ ଦେବେ ବୋଲି ଖବର ମିଳିଛି। ଏହି ପୁରୋହିତମାନେ ଯୋଗ ଦେଇ କର୍ମ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ଏବେ ଅଧିକ ଋଣ ଟଙ୍କା, ସରକାର କଲେ ବଡ଼ ଘୋଷଣା। ସେପଟେ ଚାଷୀମାନଙ୍କ ଆୟ ବଢ଼ାଇବା ଲାଗି ମତ୍ସ୍ୟ ଚାଷ ଓ ଦୁଗ୍ଧ ଭଳି ଆନୁଷଙ୍ଗିକ କ୍ଷେତ୍ର ପାଇଁ ସରକାର ଗୁରୁତ୍ୱ ଦେଇଛନ୍ତି। ଏହି କ୍ଷେତ୍ରକୁ ଅଧିକ ଋଣ ଟଙ୍କା ଦେବା ପାଇଁ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଏଥିପାଇଁ ଚାଷୀଙ୍କ ବ୍ୟାଙ୍କ ଖାତାରେ 1720 କୋଟି ଟଙ୍କା ପ୍ରଦାନ କରାଯିବ। ଯେଉଁ ଚାଷୀ ଭାଇମାନେ ଋଣ ଟଙ୍କା ପାଇଁ ଏବେ ଆବେଦନ କରିବେ, ସେମାନଙ୍କୁ ଖୁବ୍ ଶୀଘ୍ର ଋଣ ଟଙ୍କା ପ୍ରଦାନ କରାଯିବ ବୋଲି ସରକାର ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ବିଶ୍ୱରେ ସବୁଠାରୁ ଲୋକପ୍ରିୟ ନେତା ହୋଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ ସେ ଆମେରିକା, ବ୍ରିଟେନ, ଫ୍ରାନ୍ସ ଭଳି ବହୁ ବଡ଼ ବଡ଼ ରାଷ୍ଟ୍ରପତିଙ୍କୁ ପଛରେ ପକାଇଛନ୍ତି। ବଡ଼େ ସାରା ବିଶ୍ୱରେ ମୋଦିଙ୍କୁ ଅଧିକ ସମର୍ଥନ ମିଳୁଛି। 76% ରେଟିଂ ସହ ମୋଦି ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ହୋଇଥିବାର ଖବର ମିଳିଛି। ସେହିପରି ମେକ୍ସିକୋର ରାଷ୍ଟ୍ରପତି 66% ସହ ଦ୍ୱିତୀୟ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ଠାରୁ ଦୂରେଇ ଯାଉଛନ୍ତି ଓଡ଼ିଶା ଛାତ୍ରଛାତ୍ରୀ। ଯୁକ୍ତ 2, ୟୁଜି, ପିଜି ଆଦି ପାଠ୍ୟକ୍ରମରେ ନାମ ଲେଖାଉଛନ୍ତି, ମାତ୍ର ଶେଷ କରୁନାହାନ୍ତି। କେଉଁଠି ଫର୍ମ ପୂରଣ କରି ଛାତ୍ରଛାତ୍ରୀ ପରୀକ୍ଷା ଦେଉନାହାନ୍ତି ତ ଆଉ କେତେବେଳେ ପାଠପଢ଼ା ଛାଡ଼ି ଚାକିରି ପଛରେ ଧାଉଁଛନ୍ତି। ଏକଥା କେବଳ ଓଡ଼ିଶାର ନୁହେଁ, ସାରା ଦେଶରେ ଏମିତି ସ୍ଥିତି ଏବେ ଉପୁଜିଛି। ଓଡ଼ିଶାରେ ଏବେ ଦଶମ ପରେ ପାଖାପାଖି 24% ପିଲା ପାଠ ଛାଡ଼ୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ, ବିଚାରଣ ପୂର୍ବରୁ ଲୋକଙ୍କୁ ବହୁଦିନ ଜେଲରେ ରଖିପାରିବେ ନାହିଁ କୌଣସି ପୋଲିସ ଅଧିକାରୀ। ଅର୍ଥାତ୍ ବିଚାର ପୂର୍ବରୁ କୌଣସି ଲୋକଙ୍କୁ ଥାନାରେ ଅଧିକ ସମୟ ଏବେ ପୋଲିସ ରଖିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ 30 ଜୁନ 2024 ପର୍ଯ୍ୟନ୍ତ ଶୁଦ୍ଧ ସମୀକରଣ ଯୋଜନା ଜାରି ରଖିବା ପାଇଁ 2500 କୋଟି ଟଙ୍କାର ଅତିରିକ୍ତ ଆବଣ୍ଟନ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏହାଦ୍ୱାରା ଦେଶର ସମସ୍ତ ରପ୍ତାନିକାରୀ ଓ ଏମ୍ଏସ୍ କ୍ଷେତ୍ରର ଉତ୍ପାଦନ ରପ୍ତାନିକାରୀଙ୍କୁ ସାହାଯ୍ୟ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନେତା ମନ୍ତ୍ରୀଙ୍କ ମଧ୍ୟରେ ଛାନିଆ ପଶିଛି। ଏହା ହେଉଛି ଓଡ଼ିଶା ଇତିହାସରେ ସବୁଠାରୁ ବଡ଼ ଚଢ଼ାଉ। କାରଣ ପୁଳା ପୁଳା ଟଙ୍କା ଗଣି ଗଣି ଆୟକର ଅଧିକାରୀ ହାଲିଆ। ଟଙ୍କା ଗଣିବା ମେସିନ୍ ଖରାପ ହୋଇଗଲା, କିନ୍ତୁ ଟଙ୍କା ଗଣିବା ଶେଷ ହେଲା ନାହିଁ। ଏବେ ଓଡ଼ିଶାର ବିଭିନ୍ନ ନେତା ମନ୍ତ୍ରୀଙ୍କ ଘରେ ଆୟକର ବିଭାଗ ଛାନଭିନ କରୁଛି। ନେତା ମନ୍ତ୍ରୀଙ୍କ ଘରୁ କୋଟି କୋଟି ଟଙ୍କା ଜବତ କରାଯାଉଛି। ମଦ ବ୍ୟବସାୟୀଙ୍କ ଘରୁ 3 ଦିନରେ 400 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। ଆଗାମୀ ଦିନରେ ଓଡ଼ିଶାରେ ଥିବା ସମସ୍ତ ନେତା ମନ୍ତ୍ରୀଙ୍କ ଘରେ ଆୟକର ବିଭାଗ ଚଢ଼ାଉ କରିବ। ତେଣୁ ଏବେ ଓଡ଼ିଶାର ନେତା ମନ୍ତ୍ରୀଙ୍କ ମଧ୍ୟରେ ଛାନିଆ ପଶିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଳିକା ଦେଲା ସଂକେତ, 2024ରେ ସମୁଦ୍ର ଗର୍ଭରେ ବୁଡ଼ିଯିବ ଓଡ଼ିଶା। ସେପଟେ 22 ପାହାଚେ ଖେଳିବ ମୀନ, ରତ୍ନ ସିଂହାସନକୁ ସମୁଦ୍ର ଜଳରାଶି ଛୁଇଁବ। ପୃଥିବୀ ଧ୍ୱଂସ ହେବା ନେଇ ବାରମ୍ବାର ସଂକେତ ଦେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା। ସାରା ଜୀବଜଗତ ପ୍ରତି ଘୋଟି ଆସୁଛି ବଡ଼ ବିପଦ। ଦିନ କେଇଟା ପରେ ଆରମ୍ଭ ହୋଇଯିବ 2024 ମସିହା। ଏହି ନୂଆ ବର୍ଷରେ ବଡ଼ ବିପଦ ଆସିବ ବୋଲି ମାଳିକାରେ ପୂର୍ବରୁ ସଂକେତ ଦିଆଯାଇଛି। ଧୀରେ ଧୀରେ ଏହି ସଂକେତ ସତ ହେଉଥିବାର ଖବର ମିଳିଛି। ଫଳରେ 2024ରେ ଓଡ଼ିଶାଠୁ ଆରମ୍ଭ କରି ସାରା ବିଶ୍ୱରେ ଆଉ ଗୋଟିଏ ଭୟଙ୍କର ବିପଦ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ସରକାରଙ୍କ ଖାସ ଯୋଜନା, ପ୍ରତି ମାସରେ ମିଳିବ ପେନସନ ଟଙ୍କା। ସେପଟେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀ ଭାଇମାନେ ଲାଭ ପାଉଛନ୍ତି। ଏହି ଯୋଜନାରେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ କିସ୍ତି ଟଙ୍କା ଆସୁଛି। ଏଥର ଅଧିକାଂଶ ଚାଷୀ 15ତମ କିସ୍ତି ଟଙ୍କା ପାଇଛନ୍ତି। ସେହିପରି କୃଷକମାନେ ଆଉ ଏକ ଯୋଜନାରେ ଯୋଗ ଦେଇ ପ୍ରତ୍ୟେକ ମାସରେ ସେମାନେ 3000 ଟଙ୍କା ପାଇପାରିବେ। କେନ୍ଦ୍ର ସରକାର ଏଭଳି ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ସାମିଲ ହେବା ପାଇଁ ଚାଷୀଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ଼ ଓ ଚାଷୀ ଭାଇମାନେ କିଷାନ ଯୋଜନାର ହିତାଧିକାରୀ ହୋଇଥିଲେ ସେମାନଙ୍କୁ ଏବେ ପ୍ରତ୍ୟେକ ମାସରେ 3000 ଟଙ୍କା ପେନସନ୍ ମିଳିବ ବୋଲି ସରକାର ସୂଚନା ଦେଇଛନ୍ତି। ଏଥିପାଇଁ ଆପଣଙ୍କୁ ପ୍ରତ୍ୟେକ ମାସରେ କିଛି ପ୍ରିମିୟମ ଟଙ୍କା ଭରିବାକୁ ପଡ଼ିବ। ଆପଣଙ୍କର ବୟସ ଯଦି 18ରୁ 40 ବର୍ଷ ହୋଇଛି, ଯଦି ଆପଣ ପ୍ରତ୍ୟେକ ମାସରେ 55ରୁ 200 ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 3000 ଟଙ୍କା ପେନସନ୍ ଯୋଗାଇ ଦିଆଯିବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଯଦି ଆପଣ ମଦ, ବିଡ଼ି, ସିଗାରେଟ୍ ଖାଇ ବର୍ତ୍ତମାନ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆପଣ ମାସିକ 55 ଟଙ୍କା ଡିପୋଜିଟ୍ କଲେ ବାର୍ଦ୍ଧକ୍ୟ ସମୟରେ ଆପଣଙ୍କୁ 3000 ଟଙ୍କା ପେନସନ୍ ମିଳିବ ବୋଲି ସରକାର ସୂଚନା ଦେଇଥିବାର ଖବର ମିଳିଛି। ଯଦି ଆପଣଙ୍କର ଅକାରଣରେ ମୃତ୍ୟୁ ହୁଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ଏହି ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପାଞ୍ଚ ରେଳ ପ୍ରକଳ୍ପର ବିକାଶ ହେଉଛି ବୋଲି ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ବିଶେଷ କରି ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ର ସରକାର। ଓଡ଼ିଶାର ରେଳ ବିକାଶ କରିବା ପାଇଁ କେନ୍ଦ୍ର ସରକାର ଏବେ କୋଟି କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପୂର୍ବ ସରକାର ଅପେକ୍ଷା ମୋଦି ସରକାର 9 ବର୍ଷ ମଧ୍ୟରେ ଓଡ଼ିଶାକୁ ଅଧିକ ରେଳ ସୁରକ୍ଷା ପାଇଁ ଟଙ୍କା ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୋନିଆ ଗାନ୍ଧୀଙ୍କ 77ତମ ଜନ୍ମଦିନରେ ଦୀର୍ଘ ଓ ନିରାମୟ ଜୀବନ କାମନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆଜି ବର୍ଷିୟାନ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ 77ତମ ଜନ୍ମଦିନ। ତେଣୁ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ 2023-24 ଝୋଟ ବର୍ଷ ପାଇଁ ପ୍ୟାକେଜିଂ ଝୋଟର ବାଧ୍ୟତାମୂଳକ ବ୍ୟବହାର ପାଇଁ ସଂରକ୍ଷଣ ନିୟମକୁ ଅନୁମୋଦନ କରାଯାଇଛି। ଝୋଟ ବର୍ଷ 2023-24 ପାଇଁ ଅନୁମୋଦିତ ହୋଇଥିବା ବାଧ୍ୟତାମୂଳକ ପ୍ୟାକେଜିଂ ନିୟମ ଖାଦ୍ୟଶସ୍ୟର 100% ସଂରକ୍ଷଣ, 20% ଚିନିକୁ ବାଧ୍ୟତାମୂଳକ ଝୋଟ ବ୍ୟାଗରେ ପ୍ୟାକିଂ କରାଯିବ ବୋଲି କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହାତୀ ସୁରକ୍ଷା ନାଁରେ ରାତି ସାରା ବିଦ୍ୟୁତ କାଟ, ମାସେ ହେଲା 20 ଗାଁ ଅନ୍ଧାର, ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। ସେପଟେ କଣିହାଁ ବନାଞ୍ଚଳରେ କିଛି ମାସ ହେଲା ହାତୀ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି, ଯାହା ଏବେ କଣିହାଁ ବ୍ଲକବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ହାତୀ ଉପଦ୍ରବ ଯୋଗୁଁ ଚାଷୀ ଓ ବନ ବିଭାଗର ନିଦ ହଜିଯାଇଛି। ହାତୀ ଭୟରେ ଲୋକମାନେ ଥରହର ହେଲେଣି। ଗାଁ ଗଣ୍ଡାକୁ ହାତୀ ପଶି ଆସୁଥିବାରୁ ଲୋକେ ରାତିରେ ଶୋଇପାରୁନାହାନ୍ତି। ସ୍ଥାନୀୟ ଅଞ୍ଚଳର ଚାଷ ଉଜାଡ଼ିଗଲାଣି। ଦିନ ଦିନ ଧରି ହାତୀପଲ ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ରହୁଛନ୍ତି। ଏହାର ସୁଯୋଗ ନେଇ ଏବେ 20ଟି ଗାଁରେ ରାତିସାରା ବିଦ୍ୟୁତ କାଟ ହେଉଛି, ଯାହାକୁ ନେଇ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଟିରୁ ବାହାରୁଛି ସୁନା। ସେପଟେ ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲାର ଶ୍ରୀକଲାହସ୍ତି ନିକଟ ଗ୍ରାମରେ ଲୋକେ ମାଟିରୁ ସୁନା ବାହାର କରୁଛନ୍ତି। ଅନେକ ପିଢ଼ି ଧରି ଗ୍ରାମବାସୀ ଏହି କାର୍ଯ୍ୟ କରି ଆସୁଛନ୍ତି। ବେଙ୍ଗାଲୁରୁ, ହାଇଦ୍ରାବାଦ ଓ ଚେନ୍ନାଇର ପ୍ରସିଦ୍ଧ ଦୋକାନଗୁଡ଼ିକରେ ଅଳଙ୍କାର ପ୍ରସ୍ତୁତି ବେଳେ ଧୂଳି, ମାଟି ଏବଂ ଅନ୍ୟାନ୍ୟ ଜିନିଷ ନଷ୍ଟ ହୋଇଯାଏ। ଏହି ଲୋକମାନେ ସେହି ଅଦରକାରୀ ଜିନିଷ କିଣିବା ପରେ ସେଥିରୁ ସୁନା ବାହାର କରିଥାନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିଭିଲ ସର୍ଭିସ ମେନ୍ ପରୀକ୍ଷା 2023ର ପରୀକ୍ଷା ଫଳ ପ୍ରକାଶ ପାଇଛି। ପ୍ରାଥମିକ ପରୀକ୍ଷା ଯୋଗ୍ୟତା ହାସଲ କରିଥିବା ପ୍ରାର୍ଥୀଙ୍କ ପାଇଁ 15ରୁ 24 ସେପ୍ଟେମ୍ବର ମଧ୍ୟରେ ମେନ୍ ପରୀକ୍ଷା କରାଯାଇଥିଲା। ଏବେ ପ୍ରାର୍ଥୀଙ୍କ ରେଜଲ୍ଟ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟା। ଓଡ଼ିଶାରେ ଦଶମ ପରେ ଡ୍ରପ୍ ଆଉଟ୍ ବଢ଼ିଥିବା ନେଇ ବିଭିନ୍ନ ସଂସ୍ଥା ନିଜର ରିପୋର୍ଟରେ ଦର୍ଶାଇଛନ୍ତି। କାରଣ 2021-22 ଶିକ୍ଷାବର୍ଷର ତଥ୍ୟରେ ଓଡ଼ିଶାରେ ଉଚ୍ଚ ପ୍ରାଥମିକ ସ୍ତରରେ ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ 7.3% ଓ ମାଧ୍ୟମିକ ସ୍ତରରେ ଡ୍ରପ୍ ଆଉଟ୍ 27.3% ରହିଥିଲା। ବିଶେଷ କରି ହାଇସ୍କୁଲ ଶିକ୍ଷା ପରେ ରାଜ୍ୟର 24% ଛାତ୍ରଛାତ୍ରୀ ପାଠ ଛାଡ଼ୁଛନ୍ତି। ଯୁକ୍ତ ଦୁଇରେ ଶିକ୍ଷା ଗ୍ରହଣ କରିବା ପରେ ପିଲାମାନେ ଆଉ ଉଚ୍ଚଶିକ୍ଷା ନ ପାଠ ପଢ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡଲଫିନକୁ ମାରୁଛି ବୋଟ ଚାଳିତ ଡଙ୍ଗା। ସେପଟେ ଏସିଆର ସର୍ବବୃହତ ଲୁଣା ହ୍ରଦ ତଥା ଦେଶର ପ୍ରଥମ ରାମସାର ଯୋଜନାରେ ସଂରକ୍ଷିତ ଚିଲିକାକୁ ଏବେ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ପର୍ଯ୍ୟଟକଙ୍କ ଗହଳି ବଢ଼ିବା ସହ ଚିଲିକାରେ ବିରଳ ଜୀବଜନ୍ତୁଙ୍କ ଉପରେ ମଧ୍ୟ ବିପଦ ଘନାଉଛି। ଯଦିଓ ଚିଲିକାରେ ବିଦେଶୀ ବିରଳ ପକ୍ଷୀ ଶିକାର ଘଟଣା ପ୍ରାୟ ବିଲୁପ୍ତ ହୋଇଛି, କିନ୍ତୁ ଏବେ ଡଲଫିନ୍ ଶିକାର ଘଟଣା ଦୁଇ ଦଶନ୍ଧି ମଧ୍ୟରେ ବଢ଼ି ଚାଲିଛି। କିନ୍ତୁ ଚିଲିକାରେ ବେଧଡ଼କ ମୋଟର ଚାଳିତ ଡଙ୍ଗାର ବ୍ୟବହାର ଯୋଗୁଁ ଡଲଫିନଙ୍କ ଉପରେ ବିପଦ ସୃଷ୍ଟି ହୋଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।